ଜୟ ଜଗନ୍ନାଥ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଅଳ୍ପ ଦିନ ମଧ୍ୟରେ ଖୁବ୍ ଶୀଘ୍ର ଆପଣମାନେ ସମସ୍ତେ ଯେଉଁମାନେ ବି ସାମାଜିକ ସୁରକ୍ଷା ଆଇନ ଅଧୀନରେ ଭତ୍ତାଧାରୀ ଥିବେ, ସମସ୍ତେ ଆପଣମାନେ ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଏହାରି ମଧ୍ୟରେ କେଉଁମାନେ ପାଇବେ ଓଲ୍ଡ ଏଜ୍ ପେନ୍ସନ୍ ବା ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଥିବେ କିମ୍ବା କରିବେ, ସେମାନେ 3000 ଟଙ୍କା ଭତ୍ତା ଟଙ୍କା ପାଇବେ। ତା ସହିତ ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତାଧାରୀମାନେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆଜି ଆମେ ଜାଣିବା କି କେବେଠାରୁ ଆପଣମାନେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି, କେବେଠାରୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ, ତା ସହିତ ପିଛିଲା ଭାବେ ମଧ୍ୟ ଲାଗୁ କରାଯାଇପାରେ ସର୍ବନିମ୍ନ ଭତ୍ତା ଟଙ୍କାକୁ, ଯାହା କିଛି ବିଶେଷ ସୂତ୍ରରୁ ଖବର ମଧ୍ୟ ଆସୁଛି। ପିଛିଲା ଭାବେ ମାନେ ଆପଣମାନେ ହୁଏତ 2026 ଜାନୁଆରୀ ପାଖରୁ କିମ୍ବା ମେ ଜୁନ୍ ପାଖରୁ ଆପଣମାନେ ଏରିୟର ଟଙ୍କା ହିସାବରେ ବିଗତ 4 ମାସ ପୂର୍ବରୁ କିମ୍ବା ଜାନୁଆରୀ ପାଖରୁ ହିସାବ କରିକି ଯେବେ ବି ଭତ୍ତା ଟଙ୍କା ଦିଆଯିବ 3000 ଟଙ୍କା ଲେଖାଏଁ ଏରିୟର ଟଙ୍କା ହିସାବରେ ଆପଣମାନେ ଅଧିକ କିଛି ଟଙ୍କା ମଧ୍ୟ ପାଇପାରିବେ। ତ କେବେଠାରୁ ଭତ୍ତା ଟଙ୍କା ଆପଣମାନେ ପାଇବେ, ଏରିୟର ହିସାବରେ କେତେ ଟଙ୍କା ପାଇପାରନ୍ତି, ତା ସହିତ କେବେଠାରୁ ମଧ୍ୟ ଲାଗୁ କରାଯାଇପାରେ, କ'ଣ ବଡ଼ ଅପଡ଼େଟ୍ ଏହା ଭିତରେ ବାହାରିକି ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭତ୍ତା ଟଙ୍କା ପାଖରୁ ନେଇକି ସୁଭଦ୍ରା ଯୋଜନା, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନିର୍ବାଚନ ଚାଲିଥିଲା ଆମ ଓଡ଼ିଶାରେ, ଆସେମ୍ବଲି ନିର୍ବାଚନ ବା ବିଧାନସଭା ନିର୍ବାଚନ, ସେତେବେଳେ ନିର୍ବାଚନୀ ମଇଦାନରେ ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ନେତା ହୁଅନ୍ତୁ ବା କେନ୍ଦ୍ରୀୟ ନେତା ହୁଅନ୍ତୁ କିମ୍ବା ରାଜ୍ୟସ୍ତରୀୟ ନେତା, ସମସ୍ତେ ଏକ ସ୍ୱରରେ ଘୋଷଣା କରିଥିଲେ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ କ୍ଷମତାକୁ ଆସେ, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କା 1000 ଟଙ୍କା ପାଖରୁ ନେଇକି ବଢ଼ାଯାଇକି ତିନି ଗୁଣା କରାଯିବ। ତିନି ଗୁଣା ମାନେ 3000 ଟଙ୍କା ମଧ୍ୟ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିପାରେ। ଠିକ୍ ଅଛି। ଆଚ୍ଛା, ହେଲା କ'ଣ, ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ହେଲା, କେନ୍ଦ୍ର ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ମଧ୍ୟ ସରକାର ହେଲା, ଡବଲ ଇଞ୍ଜିନର ସରକାର ମଧ୍ୟ ହେଲା। ସରକାର ହେଲା ପରେ ସମସ୍ତେ ଭାବୁଥିଲେ କି 2024 ମସିହା ପ୍ରଥମ ବଜେଟ୍ରେ ହିଁ ବଡ଼ ଘୋଷଣା କରିଦିଆଯିବ, କାରଣ ବିଜେପି ବା ଭାରତୀୟ ଜନତା ପାର୍ଟି ସେତେବେଳେ ତା'ର ମ୍ୟାନିଫେଷ୍ଟୋରେ ବା ଏ ଯେଉଁ ନିର୍ବାଚନୀ ଘୋଷଣାପତ୍ରରେ ଲିଖିତ ଆକାରରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ସରକାରକୁ ଆସିଲେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଦେଇ ଦିଆଯିବ। କିନ୍ତୁ 2024 ମସିହା ବଜେଟ୍ରେ ବଡ଼ ଘୋଷଣା କିଛି ହେଲା ନାହିଁ। ସମସ୍ତେ କହିଲେ କି 2025 ମସିହାରେ ଘୋଷଣା ହେଇଯିବ 25 ବଜେଟ୍ ସେସନ୍ରେ। 2025 ବଜେଟ୍ ସେସନ୍ ମଧ୍ୟ ସରିଗଲା, କିନ୍ତୁ ଏହାର ବିଧିବଦ୍ଧ ଘୋଷଣା ହେଲା ନାହିଁ। କିନ୍ତୁ ଭଲ କାମ ଗୋଟେ କ'ଣ ହେଲା ନା 30 ନା 80 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଦିଆଗଲା। ତା ସହିତ ଆପଣଙ୍କର ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଲେଖାଏଁ ମଧ୍ୟ ଦିଆଗଲା। ଠିକ୍ ଅଛି। ତ ସେମାନଙ୍କୁ କେବଳ ଦିଆଗଲା, କିନ୍ତୁ ଲକ୍ଷ ଲକ୍ଷ ଭତ୍ତାଧାରୀମାନେ ଯେଉଁମାନେ ଅଛନ୍ତି, ଏଯାବତ୍ ସେମାନେ ଟଙ୍କା ପାଇଲେ ନାହିଁ। ପରେ କୁହାଗଲା 2026 ମସିହାରେ ନିଶ୍ଚିତ ମାତ୍ରାରେ ଏହାକୁ ଲାଗୁ କରିଦିଆଯିବ, ଏଇଥିପାଇଁ କି ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ 2026 ମସିହା ବଜେଟ୍। କିନ୍ତୁ 2026 ମସିହା ବଜେଟ୍ ମଧ୍ୟ ଗଲା, ଏହାକୁ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରାଗଲା ନାହିଁ। କେବଳ ମୁଖ୍ୟମନ୍ତ୍ରୀ ଏଇଆ ଘୋଷଣା କଲେ କି ଯେଉଁମାନେ କ୍ୟୁରେ ରହୁଛନ୍ତି, ସେମାନଙ୍କୁ କ୍ୟୁରେ ରହିବା ପାଇଁ ପଡ଼ିବ ନାହିଁ। ଇଲିଜିବୁଲ୍ ଯେଉଁମାନେ ହେଇଥିବେ ଭତ୍ତା ପାଇବା ପାଇଁ, ସେମାନେ ସମସ୍ତେ କ'ଣ କରିବେ ନା ଭତ୍ତା ଆପ୍ଲାଏ କଲେ ଯଦି ଭେରିଫାଏ ହେଇଯାଆନ୍ତି, ଏଲିଜିବୁଲ୍ ହେଇଯାଆନ୍ତି, ତାହେଲେ ଆଉ କ୍ୟୁରେ ରହିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ସେମାନେ ସେଇ ମାସଠୁ ଭତ୍ତା ମଧ୍ୟ ପାଇପାରିବେ, ଯାହାକି ଏକ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆପଣମାନେ ଯଦି 59 60 ବର୍ଷରେ ପଦାର୍ପଣ କରିସାରିଥିବେ, 59 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷକୁ ଯଦି ଯାଇସାରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କଲେ ଯଦି ଆପଣମାନେ ଇଲିଜିବୁଲ୍ ହେବେ, ତାହେଲେ ମଧ୍ୟ ଆପଣମାନେ ଭତ୍ତା ଟଙ୍କା ପାଇପାରନ୍ତି। ହୁଏତ ମାସକୁ ଏବେ 3000 ଟଙ୍କା ଲେଖାଏଁ ଭତ୍ତା ଟଙ୍କା, ସର୍ବନିମ୍ନ ଭତ୍ତା ଟଙ୍କା ମଧ୍ୟ ପାଇପାରନ୍ତି। ଠିକ୍ ଅଛି। ନବୀନ ସରକାରଙ୍କ ସମୟରୁ 500, 700, 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଟଙ୍କା ଆପଣମାନେ ପାଇଚାଲିଥିଲେ, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭତ୍ତା ଟଙ୍କାକୁ ବଢ଼ାଗଲା ନାହିଁ। କିନ୍ତୁ ଜାଣିକି ରଖିଥାନ୍ତୁ, କନଫର୍ମ ମଧ୍ୟ ହେଇଯାଆନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଭତ୍ତା ଟଙ୍କା 3000 ଟଙ୍କା ଲେଖାଏଁ ଦେଇ ଦିଆଯିବ। ହୁଏତ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଲି, ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ। କାହିଁକି ନା ଆପଣମାନେ ଭାବୁଥିବେ, ବଜେଟ୍ ସେସନ୍ ତ ପାସ୍ ହେଲା ନାହିଁ, ଘୋଷଣା ହେଲା ନାହିଁ, ଏବେ କାହିଁକି ହେବ? ଦେଖନ୍ତୁ, ସବୁଯାକ ବଡ଼ ଘୋଷଣା କେବେ ହେଲେ ବଜେଟ୍ ସେସନ୍ରେ ହୁଏ ନାହିଁ। ଠିକ୍ ଅଛି, ବଜେଟ୍ ସେସନ୍ରେ କେବଳ ବ୍ୟୟବରାଦ କରାଯାଏ। ସୁଭଦ୍ରା ଯୋଜନା ହେଉ କିମ୍ବା ଆପଣ ଦେଖିଥିବେ ଯେଉଁ ଧାନ MSP ହେଉ, ସବୁଯାକ ବଡ଼ ଯୋଜନା, ସେ ନବୀନ ସରକାର ଥିଲାବେଳେ କାଳିଆ ଯୋଜନା ହେଉ, ସବୁଯାକ ନିର୍ବାଚନୀ ଆସିବା ପୂର୍ବରୁ ଏହାକୁ ଘୋଷଣା କରାଯାଏ, ଇମ୍ପ୍ଲିମେଣ୍ଟ ମଧ୍ୟ କରିଦିଆଯାଏ, କାର୍ଯ୍ୟକାରୀ ମଧ୍ୟ କରିଦିଆଯାଏ। ତ ତେଣୁକରି ଏଇ ମାଷ୍ଟର ଷ୍ଟ୍ରୋକ୍କୁ ଓଡ଼ିଶା ସରକାର ବଞ୍ଚେଇକି ରଖିଛନ୍ତି, ଯାହାକି ଏବେ ଦେଇଦେବେ। କେବେ ନା ଏବେ ଆଉ ମାତ୍ର 2-3 ମାସ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ପାଇଯିବେ। କାହିଁକି ନା 2-3 ମାସ ପରେ ପରେ ଆଉ 6 ମାସ ମଧ୍ୟରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। କାହିଁକି ନା ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ, ଆଉ 7-8 ମାସ ରହିଲା, ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଆମ ଓଡ଼ିଶାରେ ହେବା ପାଇଁ ଯାଉଛି। ଠିକ୍ ଅଛି, ଓଡ଼ିଶାର ସରକାରୀ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ଅଛି। ତା ପାଇଁ ସମ୍ମାନର ବିଷୟ, କାରଣ ଆପଣମାନେ ରେଜଲ୍ଟ ଦେଖୁଥିବେ, ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ହୋଇସାରିଛି। ସେଠି ବିହାରରେ ହେଉ କିମ୍ବା ପଶ୍ଚିମବଙ୍ଗରେ ହେଉ, ଠିକ୍ ଅଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଆସିବା କଥା ନୁହେଁ, ସେଠି ମଧ୍ୟ ସରକାର କରିସାରିଲାଣି। ଆଉ ବର୍ତ୍ତମାନ ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଛି। ଯଦି ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ଖରାପ କରୁଛି, ତାହେଲେ ଏକ ଚିନ୍ତାର ବିଷୟ ହେବ, କାରଣ ଆଗକୁ ପୁଣି ପୌର ନିର୍ବାଚନ ଅଛି ଆଉ ଆସେମ୍ବଲି ଇଲେକ୍ସନ୍, ସବୁଠୁ ବଡ଼ କଥା କି ବିଧାନସଭା ନିର୍ବାଚନ ମଧ୍ୟ ଅଛି। ଭୋଟରମାନଙ୍କ ମୁଡ୍ ମଧ୍ୟ ସେଥିରେ ଜଣାପଡ଼ିବ। ଆଉ ସରକାର କେବେ ହେଲେ ବିନା ପ୍ରିପାରେସନ୍ରେ ଭୋଟ ମାଗିବା ପାଇଁ ଆସିବେ ନାହିଁ, କାରଣ ଜନ ଅସନ୍ତୋଷର ସାମ୍ନା କରିବା ପାଇଁ ପଡ଼ିପାରେ, ପ୍ରଶ୍ନ ବାଣର ସାମ୍ନା କରିବା ପାଇଁ ପଡ଼ିପାରେ। ହିତାଧିକାରୀମାନେ, ଆଶାୟୀମାନେ ମଧ୍ୟ କ୍ୱେଶ୍ଚନ୍ କରିପାରନ୍ତି କି କହିଥିଲେ ତ ଭୋଟ ପୂର୍ବରୁ ସରକାରକୁ ଆସିଲେ ଭତ୍ତା ଟଙ୍କା 3000 ଟଙ୍କା ଦେବ, ସେ 3000 ଟଙ୍କା କାହିଁ ପୁଣି ଭୋଟ ମାଗିବା ପାଇଁ ପଳେଇ ଆସିଲ? ସରକାରଙ୍କ ପାଖରେ କିଛି ଉତ୍ତର ନଥାଇପାରେ, ରହିବ ନାହିଁ, କିମ୍ବା ସରକାରଙ୍କ ବିରୋଧରେ ମଧ୍ୟ ଭୋଟ ହେଇପାରେ। ଠିକ୍ ଅଛି, ତେଣୁକରି ସରକାର ସବୁଯାକ କ୍ଲିୟର କରିକି ଆସିବେ। ସରକାର ଯେମିତି ଡାନ୍ସ ଆସିକି କହିପାରିବେ, ଆମେ କହିଥିଲୁ ଧାନ MSP 3100 କରିବା କଥା, କଲୁ। ଆମେ କହିଥିଲୁ ସୁଭଦ୍ରା ଟଙ୍କା ଦେବା କଥା, 50,000 ଟଙ୍କା ପାଖାପାଖି ଅଧା ଟଙ୍କା ଦେଇସାରିଲୁଣି। ଆମେ କହିଥିଲୁ ଭତ୍ତା ଟଙ୍କା 3000 ଟଙ୍କା କରିବୁ, କରିକି ମଧ୍ୟ ଆସିଛୁ। ଠିକ୍ ଅଛି, ଯାହାଦ୍ୱାରା ସରକାରଙ୍କ ସପକ୍ଷରେ ମଧ୍ୟ ଭୋଟ ହେଇପାରେ। ସରକାର ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଭଲ ସ୍କୋରରେ ଜିତିପାରନ୍ତି, କାରଣ ଆପଣ ସମସ୍ତେ ଜାଣନ୍ତି, ପୂର୍ବ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ପଦକ୍ଷେପ ଯେଉଁ ପଦ, 30ଟି ଜିଲ୍ଲାର 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ଏପଟେ କଂଗ୍ରେସର ମଧ୍ୟ ସ୍କୋର ଭଲ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବହୁ ଗ୍ରାସ୍ ରୁଟ୍ରେ, ରୁରାଲ୍ ଲେବୁଲରେ ବହୁ କିଛି ଆହୁରି କାମ କରିବା ପାଇଁ ପଡ଼ିବ, ସଂଗଠନ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଏ ଯୋଜନାକୁ ଲାଗୁ କରିବା ନିହାତି ଆବଶ୍ୟକ। ସେଥିପାଇଁ ଏ ମାଷ୍ଟର ଷ୍ଟ୍ରୋକ୍କୁ ବର୍ତ୍ତମାନ ସରକାର ରଖିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଘୋଷଣା କରାଯିବା ସହିତ ଲାଗୁ ମଧ୍ୟ କରିଦିଆଯିବ। ଠିକ୍ ଅଛି, ଜାଣିକି ରଖନ୍ତୁ, ପିଛିଲା ଭାବେ ମଧ୍ୟ ଲାଗୁ କରିଦିଆଯାଇପାରେ, କାରଣ ଯେହେତୁ ଇଲେକ୍ସନ୍ ଆସୁଛି। ପିଛିଲା ଭାବେ ଲାଗୁ କଲେ, 2-3 ମାସ ଆଗରୁ ଲାଗୁ କଲେ ହିତାଧିକାରୀମାନେ ହୁଏତ 9-10 ହଜାର ଟଙ୍କା ମଧ୍ୟ ପାଇଯାଇପାରନ୍ତି। 3 ମାସ ଲାଗୁ କରାଗଲେ, ପୂର୍ବ 3 ମାସର ଲାଗୁ ଯଦି କରାଯାଏ, 9000 ଟଙ୍କା ପାଇଯାଇପାରନ୍ତି, କିମ୍ବା ଯଦି 2026 ଜାନୁଆରୀ ଲାଗୁ କରାଯାଏ, ତାହେଲେ ଆହୁରି ବହୁତ ଟଙ୍କା ମଧ୍ୟ ପାଇପାରନ୍ତି। ଯେମିତିକି ବହୁ ଗୁଡ଼ିଏ ଯୋଜନାରେ ପିଛିଲା ଭାବେ ଲାଗୁ କରାଯାଉଛି। ଆପଣଙ୍କର ସେ ଚାଉଳ ଯୋଜନା ହେଉ କିମ୍ବା ଆପଣଙ୍କର ଯେଉଁ ଏଇଥ୍ ପେ କମିଶନ ହେଉ, ସବୁ 2026 ଜାନୁଆରୀ ମଧ୍ୟ ଲାଗୁ କରାଯିବ। ଠିକ୍ ଅଛି, ତ ସେମିତି ମଧ୍ୟ ହେଇପାରେ, କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 2-3 ମାସ ମଧ୍ୟରେ ଆପଣ ସମସ୍ତେ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।